ବିଜେଡି ସରକାର ଦୁର୍ନୀତିରେ ବୁଡ଼ି ରହିଥିବାରୁ ଇଡି ଏବଂ ସିବିଆଇର ଭୟରେ ଆଜି ସେ ବିଜେଡି ସରକାର ମୁଖ୍ୟ ନବୀନ ପଟ୍ଟନାୟକ ମୋଦି ସରକାର, ଭାଜପା ସରକାର ନିକଟରେ ସମର୍ପିତ ହୋଇଛନ୍ତି, ସମର୍ପଣ କରିଛନ୍ତି, ଆତ୍ମସମର୍ପଣ କରିଛନ୍ତି। ଯେତେବେଳେ ପ୍ରଥମ ଭାବରେ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମୋତେ ସଭାପତି କରି ପଠାଇଥିଲେ ଓଡ଼ିଶାକୁ ସଭାପତି ଭାବରେ ରାଜ୍ୟ କଂଗ୍ରେସ ଦଳର, ମୁଁ ପ୍ରଥମ ଦିନ ଘୋଷଣା କରିଥିଲି 9ରୁ 90 ହେବ, ମିଶନ 90 ସକ୍ସେସଫୁଲ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ଯେଉଁ ନବୀନ ପଟ୍ଟନାୟକ ସରକାର 2000ରୁ 2009 ପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି ମିଶିକରି ରାଜ୍ୟରେ ଶାସନ କରୁଥିଲେ ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ଅନଡିକ୍ଲେୟାର୍ଡ ଆଲାଏନ୍ସ ତାପରେ ମଧ୍ୟ ସେମାନେ ତାଙ୍କ ସହିତ ରହିଥିଲେ, ବିଜେଡି ସହିତ ବିଜେପି ଏକା ସାଙ୍ଗରେ ମିଶିକରି ଆଜି ପର୍ଯ୍ୟନ୍ତ କାମ କରି ଆସୁଥିଲେ। ଯେତେବେଳେ ଡକ୍ଟର ଅଜୟ କୁମାର ଆସିଲେ ଇନଚାର୍ଜ ଭାବରେ, ବିଜେଡି ଏବଂ ବିଜେପିର ବାହାଘର ମଧ୍ୟ ଆମେ ସମସ୍ତ ସାରା ଜିଲ୍ଲାରେ ଆମର ସେ କାର୍ଯ୍ୟକ୍ରମ ହାତକୁ ନେଇକି ତାଙ୍କର ବାହାଘର ମଧ୍ୟ ବିଜେଡି ବିଜେପିର କରାହେଇସାରିଛି। ଯେଉଁ ନବୀନ ପଟ୍ଟନାୟକ ସରକାର 25 ବର୍ଷ ଭିତରେ ଯେଉଁ ଦଳିତ, ନିଷ୍ପେଷିତ, ଗରିବ ଲୋକମାନଙ୍କ ପାଇଁ, ଆଦିବାସୀ ପାଇଁ, ପଛୁଆ ବର୍ଗ ଲୋକଙ୍କ ପାଇଁ, ବିଶେଷ ଭାବରେ ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ କିଛି କରିପାରିଲେ ନାହିଁ ଏବଂ ଦୁର୍ନୀତିରେ ବୁଡ଼ି ରହିଥିବା ବିଜେଡି ସରକାର, ଯେଉଁଟା ମାଇନ୍ସ ସ୍କାମ୍ଠୁ ଆରମ୍ଭ କରି, ଚିଟ୍ ଫଣ୍ଡ ସ୍କାମ୍ଠୁ ଆରମ୍ଭ କରି, ବ୍ଲାକ୍ ରୋଜ୍ ସିପ୍ରୁ ଆରମ୍ଭ କରି, ଜମି ଦୁର୍ନୀତିଠୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ, ଡାଲି ଦୁର୍ନୀତିଠୁ ଆରମ୍ଭ କରି ସବୁକିଛି ଏଇ ବିଜେଡି ସରକାର ଦୁର୍ନୀତିରେ ବୁଡ଼ି ରହିଥିବାରୁ ଇଡି ଏବଂ ସିବିଆଇର ଭୟରେ ଆଜି ସେ ବିଜେଡି ସରକାର ମୁଖ୍ୟ ନବୀନ ପଟ୍ଟନାୟକ ମୋଦି ସରକାର, ଭାଜପା ସରକାର ନିକଟରେ ସମର୍ପିତ ହୋଇଛନ୍ତି, ସମର୍ପଣ କରିଛନ୍ତି, ଆତ୍ମସମର୍ପଣ କରିଛନ୍ତି। ଯେମିତି ଗୋଟେ ଦୋଷୀ ସେ ଯାଇକରି କୋର୍ଟରେ ଯେମିତି ଆତ୍ମସମର୍ପଣ କରେ, ସେହି ପ୍ରକାର ଭାବରେ ଆଜି ନବୀନ ପଟ୍ଟନାୟକ ତାଙ୍କର ସରକାରକୁ ନେଇକରି ଭାଜପା ସରକାର ନେତୃତ୍ୱରେ ମୋଦି ସରକାରଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। ଏହି ଆତ୍ମସମର୍ପଣ ହେଉଛି କେବଳ ଭୟ ପାଇଁ। ଏମାନେ ରାଜନୀତି କରୁଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ, ସେମାନେ କେବଳ ସମଝୋତା କରୁଛନ୍ତି ଏହା ନୁହଁ, ଏମାନେ ନିଜର ସ୍ୱାର୍ଥ ପାଇଁ ସେମାନେ ରାଜନୀତିରେ ଅଛନ୍ତି ଏବଂ ସେମାନେ ଆଜି ତାଙ୍କ ବିଜେପି ସହିତ ସମଝୋତା କରିବାକୁ ଯାଉଛନ୍ତି।